ବାଣୀବିହାର ହାଇସ୍କୁଲ୍ ବୁଲି ଦେଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଦଶମ ଶ୍ରେଣୀ ପାଠପଢ଼ା ଏବଂ ଆସନ୍ତାକାଲି ନବମ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଏନେଇ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ସ୍କୁଲ ପରିଦର୍ଶନ ସହ ଏସ୍ଓପି ଆଧାରରେ ପାଠପଢ଼ା ଚାଲିଛି କି ନାହିଁ ସେ ନେଇ ପଚାରି ବୁଝିଛନ୍ତି ମନ୍ତ୍ରୀ। ସେପଟେ ସରସ୍ୱତୀ ପୂଜା ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯୋଜନା କରୁଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏଥିପାଇଁ ପ୍ରସ୍ତୁତ ହେଉଛି ଏସ୍ଓପି। ସ୍କୁଲ ଖୋଲିବାକୁ ଏସ୍ଆରସି ମାର୍ଗଦର୍ଶିକା ଜାରି କରିବା ପରେ ଗାଇଡଲାଇନ୍ ତିଆରି କରାଯାଉଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମନ୍ତ୍ରୀ କହିଛନ୍ତି, ସ୍କୁଲ ଖୋଲିଲେ ଶିକ୍ଷକଙ୍କ ଅଭାବ ରହିବ ନାହିଁ। ଦକ୍ଷତା ଥିବା ପ୍ରାଥମିକ ସ୍କୁଲ ଶିକ୍ଷକଙ୍କୁ ନିୟୋଜିତ କରିବାକୁ ଡିଓ ଓ ବିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କ୍ଲାସ୍ ନାଇନ୍ଥ କାଲିଠୁ ଖୋଲିବା ପାଇଁ ଯାଉଛି, କ'ଣ କିପରି ଭାବରେ ପ୍ରିପାରେସନ୍ ରହୁଛି ମୁଁ ସେ ସମ୍ପର୍କରେ ଦେଖିବା ପାଇଁ ଆସିଥିଲେ। ଏଠି 83 ପିଲା ଏ ସ୍କୁଲରେ ଅଛନ୍ତି। ଆଉ ତିନୋଟି ସେକ୍ସନ୍ କରିବା ପାଇଁ ତାଙ୍କର ପ୍ରସ୍ତାବ ଗଠନ ନେଇଛନ୍ତି। ସେ ଅନୁସାରେ ସାଇନ୍ସ, ମ୍ୟାଥମେଟିକ୍ସ ଏବଂ ଇଂଲିଶକୁ, ସାଂସ୍କ୍ରିଟକୁ ସେମାନେ ଥ୍ରଷ୍ଟ ଦେଇଛନ୍ତି। ତିନିଟା ଲେଖାଏଁ କ୍ଲାସ୍ କରିଛନ୍ତି। ଯାହା ଏସ୍ଓପି ନାଇନ୍ଥ ପାଇଁ ଦିଆହେଇଛି, ସେ ଏସ୍ଓପିକି ଫଲୋ କରି କାର୍ଯ୍ୟକ୍ରମ ନେବା ପାଇଁ କରିଛନ୍ତି। ଯେଉଁମାନେ ଟିଚର୍ସ ମଧ୍ୟ ଯେଉଁ ଯେଉଁ କଥା ଗୁଡ଼ିକ ଅଛି, ଯେଉଁମାନେ ପ୍ରାଇମେରୀ ଲେଭେଲରେ ବିଏଡ଼୍ ଅଛନ୍ତି ବା ଗ୍ରାଜୁଏସନ୍ ମଧ୍ୟ ଯେଉଁମାନେ ଘଟଣା କରିଛନ୍ତି, ଯେଉଁମାନଙ୍କର ଘଟଣା ହେଉଛି ଏଫିସିଏନ୍ସି ଅଛି, ତାକୁ ହେଡ଼ମିଷ୍ଟ୍ରେସ୍ ମାନେ ମଧ୍ୟ, ଏ ସ୍କୁଲର ହେଡ଼ମିଷ୍ଟ୍ରେସ୍ ମଧ୍ୟ ତାକୁ ପିକଅପ୍ କରିବା ପାଇଁ ଡିସାଇଡ଼୍ କରିଛନ୍ତି। ଆକର୍ଡିଂଲି ଯାହା ରାଜ୍ୟ ସରକାରଙ୍କର ଏସ୍ଓପି ଅଛି, ତାକୁ ଫଲୋ କରି ଆସନ୍ତାକାଲି ନାଇନ୍ଥ ଖୋଲିବା ପାଇଁ ଦେ ଆର୍ ପ୍ରିପେୟାର।
ବିଶେଷ କରି ଯେହେତୁ 3 ପିରିୟଡ଼ ହେଉଛି, ନାଇନ୍ଥର 40 ମିନିଟ୍ ଲେଖେ 3 ପିରିୟଡ଼ ହେଉଛି 8:30ରୁ 10:30 ପର୍ଯ୍ୟନ୍ତ, ତେଣୁ ଆମେ ବେଶୀ ଏମ୍ଫାସିସ୍ ଦେଇଛୁ। ଯେହେତୁ ଓଡ଼ିଆ, ଇଂଲିଶ ଆଉ ମ୍ୟାଥମେଟିକ୍ସ ଟିକେ ବେଶୀ କୋର୍ସ ଅଛି, ସେଟାକୁ 3 ପିରିୟଡ଼, ଆଉ science, social study, history, geography ଏବଂ ସାଇନ୍ସ ଆମର ସାଂସ୍କ୍ରିଟ, ହିନ୍ଦୀ ପାଇଁ ଆମେ 2 ପିରିୟଡ଼ କରିଛୁ। ଆଉ ଯେହେତୁ ଆମର ଏଠି ସ୍କୁଲରେ ବହୁତ ଷ୍ଟାଫ୍ ସର୍ଟେଜ, ଆମର ଯେଉଁ ପ୍ରାଇମେରୀ ଲେଭେଲରେ ଯେଉଁମାନଙ୍କର ବିଏଡ୍ ହେଇଯାଇଛି ଏବଂ ଯେଉଁମାନେ ଗ୍ରାଜୁଏସନ୍, ଆଉ ଜାଣିଛନ୍ତି ସମସ୍ତେ ଏଠି ବହୁତ ଏଫିସିଏଣ୍ଟ ଟିଚର, ତେଣୁ ସେମାନଙ୍କୁ ବି ନାଇନ୍ଥରେ ଆମେ ଅଲରେଡ଼ି ରୁଟିନ୍ ଆଲର୍ଟ କରିଛୁ।